ଟିକେ ଫାଙ୍କା। ଫ୍ରେଣ୍ଡସ୍, ଏଇଠି ଗୋଟେ ସାପ ପଶିଛି। ଆଉ ଦେଖନ୍ତୁ, ଆମ ମଟର ପାଖରେ ସେଇ ଭିତରେ ପଶିଛି ସାପ। ସେ ବ୍ୟାଗ୍ ଭିତରେ ଅଛି ସାପ, ବ୍ୟାଗ୍ ଭିତରେ ପଶିଥିବ। ମୁଁ ଦେଖିଛି ବା, ଦେଖିଛି ମୁଁ, ଦେଖିଛି ତା ଭିତରେ ଅଛି ସାପ।
ବ୍ୟାଗ୍ ଭିତରେ?
ହଁ, ସେ ବ୍ୟାଗ୍ ସାଇଡ଼୍ରେ, ସେଇ ସାଇଡ଼୍ରେ ଟିକେ ହଲଚଲ କନି। ସେଇଠି ଗଳିଗଲା ବୋଧେ। ଦେଖି, ବ୍ୟାଗ୍ ଭିତରେ ଅଛି। ହଁ।
ଆଉ ଗୋଟେ ବାଡ଼ି ଫାଡ଼ି ବାଡ଼ି।
ଅଛି ବ୍ୟାଗ୍ରେ?
ହଁ, ଅଛି।
ଫାଇନାଲି ସେ ବ୍ୟାଗ୍ ଭିତରେ ସାପ ଅଛି, ଆପଣ ଦେଖୁଛି। ଦେଖି ଦେଖି ଦେଖି, ବାହାରିବ। ଅଛି ନା? ହାଁ।
ଅଛି ତ ତା ଭିତରେ।
ବ୍ୟାଗ୍ ଭିତରେ ସାପ ଗଳି ଯାଇଛି। ଫାଇନାଲି ଚାଲନ୍ତୁ ଦେଖିବା କି ସାପ ପଶିଛି। ଧୀରେ ଧୀରେ ଧୀରେ। ହଁ, ଅଛି ତ ବ୍ୟାଗ୍ ଭିତରେ। କାଇଁ ସେ କିଛି ତ ହଲଚଲ ହେଉନି। ପୁଣି ସେଠି ରହିଯାଇଥିବ ଯଦି।
ନା, ହଲଚଲ ହଉଥିଲା।
ହଉଥିଲା। ଫାଇନାଲି ବ୍ୟାଗ୍ ଭିତରେ କି ସାପ ଅଛି ଶୁଣି ଆପଣମାନଙ୍କୁ ଦେଖେଇବି। ଆମ ଘରେ ମାନେ ମଟର ଯେଉଁ ଟ୍ୟୁବୱେଲ୍ ଥିଲା, ସେଇଠି ପଶିଥିଲା। ଦେଖନ୍ତୁ ଦେଖନ୍ତୁ, ସାପ ଅଛି ଆ ଭିତରେ। ସାପ ସାପ।
ଧମଳା ହବ ଗୋଟେ ପଇସା ଭିତରେ।
ଦେଖନ୍ତୁ କି ସାପ ଗଳିଛି ଗୋଟେ। ଧମଣା ବଡ଼ ସାପ। ଆଁ, ଧମଣା ଟିକେ ଫାଙ୍କା। ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି। ପୁଣି ସିଆଡ଼କୁ ଯାଉଛି, ସିଆଡ଼କୁ ଯାଉଛି। ଭାଇ ଭାଇ, ସିଆଡ଼େ ଯାଉଛି। ସିଆଡ଼େ ବାଡ଼ି ଭିତରେ, ପୁଣି ଛତୁ ବାଡ଼ି ଭିତରେ ଗଲା। ମା ମା, ପଳେଇଲା ସେ ଛତୁ ବାଡ଼ି। ପୁଣି ଯିବ ସିଆଡ଼କୁ। ସେ ବେଙ୍ଗ ଖାଇ ଦିଆଯାଇଛି, ସେ ଯେଉଁ ମଟର ପାଖରେ ଥିଲା।